ମସଲାଟା ଆମର ଭଲସେ କଷି ହେଲା ପରେ ଏଗ୍ ପନିରକୁ ତା ଦେହରେ ପକେଇଦେବା। ଏମିତି ଖଣ୍ଡେ ଅଣ୍ଡା ପନିର, ଟିକେ ଗ୍ରେଭି। ପାଟିକି ନେଲା ପରେ ଆଉ ବଚନ ବାହାରୁନି ପେଟକୁ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଅଛି ଯେତେବେଳେ ଜାକା ଆସିବା କହୁଥିଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ 6:30, 7:30। ଆଉ ଆଜିର ଭିଡ଼ିଓଟା ପୁରା ମସ୍ତ ହେବାର ଅଛି, ଜବରଦସ୍ତ ହେବାର ଅଛି, କାହିଁକିନା ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଏଗ୍ ପନିର ବନାଅ, ଏଗ୍ ପନିର ବନାଅ। ତ ଆଜି ଫାଇନାଲି ବନେଇବା ଏଗ୍ ପନିର, ଫାର୍ଷ୍ଟ ଟାଇମ୍ ବନେଇବା। ଆଉ କେମିତି କ'ଣ ବନଉଛୁ, ଟେଷ୍ଟଟା କେମିତି ରହୁଛି, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଆଉ ବେଶୀ ଡେରି କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।
ବାପା ଏଠି ଚା ଆଉ ରୁଟି ଖାଉଛନ୍ତି, କୀର୍ତ୍ତନ ଯିବେ ତ ଏଇ ଭିଡ଼ିଓ ରହିପାରିବେନି।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଏଗ୍ ପନିର ପାଇଁ ଆମେ ତ ଫାଷ୍ଟ ତିନିଟା ଅଣ୍ଡା ଏଠି ନେଇଯାଇଛୁ। ଗୋଟି ଗୋଟି କରି ତିନିଟା ଅଣ୍ଡା ଫାଷ୍ଟ ଗୋଟେ ତାଟିଆରେ ରଖିଦେବା। ତିନିଟା ଅଣ୍ଡା ଆମର ଭାଙ୍ଗିକି ତାଟିଆରେ ରଖାଗଲା। ଏବେ ସେଥିରେ ହାଲକା ଟିକେ ପକେଇବା ଲଙ୍କାଗୁଣ୍ଡ। ଆମର ହାଲକା ଟିକେ ରାଗ ଲଙ୍କାଗୁଣ୍ଡ ପଡ଼ିଗଲା। ଆଉ ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ପୁରା ଭଲସେ ପୁରା ମିକ୍ସ କରିକି, ହାଲକା ଟିକେ ଲୁଣ ପଡ଼ିଲା ଆମର। ଏବେ ତାକୁ ପୁରା ଭଲସେ ଗୋଳେଇ ଦେବା। ସେଇଠି ଦେଖିପାରୁଥିବେ ମାନେ କୋଉ ଭଳି ଭାବରେ ପୁରା ଗୋଳା ହେଇଛି, ପୁରା ପ୍ଲେନ୍ ହେଇକି ଗୋଳା ହେଇଛି। ହଳଦୀ ମାନେ ଲଙ୍କାଗୁଣ୍ଡ, ଲୁଣ ଆଉ ଅଣ୍ଡା ପୁରା ମିକ୍ସ ହେଇଯାଇଛି। ତାପରେ ଆମେ ଗୋଟେ କଂସା ନେଇଯାଇଛୁ, ଆମ ପାଖରେ ଷ୍ଟାଣ୍ଡ ନାହିଁ ତ ଆମେ ଗୋଟେ କଂସା ନେଇଯାଇଛୁ। ସେଥିରେ ଭଲସେ ଆମେ ପୁରା ମାଲିସ କରିଦେବା, ତେଲଟାକୁ ଚାରିକଡ଼େ ବୋଳିଦେବା ବା ଲଗେଇଦେବା। ଗୋଟେ ବି ଜାଗା ଯେମିତି ବାକି ନ ରହିବ, ପୁରା ଚାରିଆଡ଼େ ଫିଲ୍ଅପ୍ କରାହବ ତେଲଟାକୁ। ତ ପୁରା ଏଇଭଳି ଭାବେ ପୁରା ଚାରିକଡ଼େ ଆମେ ତେଲଟାକୁ ମାଲିସ କରି ନେଇଛୁ ବା ଲଗେଇ ନେଇଯାଇଛୁ। ଅଣ୍ଡା ପନିର ପାଇଁ ଫାଷ୍ଟ ଆମର ଗ୍ୟାସ୍ ଲାଗିକି କଢ଼େଇ ବସିଯାଇଛି। ଆଉ ଆଜିର ୟୁନିକ୍ ଆଇଟମ୍ର ୟୁନିକ୍ ପ୍ରୋସେସ୍ ରହୁଛି। ଫାଷ୍ଟ କଢ଼େଇରେ ପାଣି ଦିଆଯାଇଛି, ତାପରେ ଗୋଟେ ଷ୍ଟାଣ୍ଡ ରଖା ହେଇକି ଆମର ଯେଉଁ ଅଣ୍ଡା ଗୋଳା ହେଇଥିଲା ଗୋଟେ କଂସାରେ ଦିଆହେଇଗଲା। ଫାଷ୍ଟ ଲେୟର ଆମର ରହିଲା ପାଣି, ତାପରେ ଗୋଟେ ଷ୍ଟିଲ୍ର ଷ୍ଟାଣ୍ଡ, ତାପରେ ରହିଲା ଆମର ଅଣ୍ଡା କଂସାଟା। ଏବେ ତାକୁ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ଏପଟେ ଆମର ମସଲାଟା ରେଡି କରିବା। ଫାଷ୍ଟ ପିଆଜକୁ ସରୁ ସରୁ କରି କାଟିବା। ଇଏ ରହିଲା ଆମର ଗ୍ରାଇଣ୍ଡିଙ୍ଗ ହେବା ପାଇଁ ପିଆଜ, ରସୁଣ। ତ ଫ୍ରେଣ୍ଡସ୍, ତାଟିଆରେ ଆମର ଦେଖିପାରୁଥିବେ ପିଆଜ, କଞ୍ଚା ଲଙ୍କା, ରସୁଣ, ଆକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ ଟିକେ ପାଣି ଦେଇକି। ଫାଇନାଲି ଆମର ଅଣ୍ଡାଟା ପନିରରେ ପରିଣତ ହେଇସାରିଛି। ତ ଚାମଚ ପଶେଇକି ଦେଖାହେଲା, ଚାମଚରେ ଟିକେ ବି ଲାଗିଲାନି। I mean paneer ready ଏବେ ତାକୁ ପିସ୍ ପିସ୍ କରି କାଟିବା।
ହେଇଯାଇଛି।
ଏଗ୍ ପନିର କଟାକଟି ସରିଗଲା। ଏଇଠି ଦେଖିପାରୁଥିବେ ଥାଳିରେ ସଜେଇକି ରଖିଦେଇଛୁ। ଏବେ ଏଗ୍ ପନିର ତରକାରୀ ବନେଇବା।
ଫାଷ୍ଟ ଭାଜିଦେବା ଟିକେ।
ତେଲ ପଡ଼ିଗଲା। ତ ଫ୍ରେଣ୍ଡସ୍, ଆମର ଗରମ ତେଲରେ ଏଗ୍ ପନିର ପଡ଼ିଗଲା। ଟିକେ ଜଷ୍ଟ ଦରଭଜା କରିକି କାଢ଼ିଦେବା। ଆମର ଏଗ୍ ପନିର ଭଜା ଚାଲିଛି। ଡିଟୋ ଆମର ପନିର ଭଳିଆ ଦେଖାଯାଉଛି। ପୁରା ଗାର୍ଡ କରିକି ଭଜା ହେଇନି, ଅଳ୍ପ ଜଷ୍ଟ ପଇଲା ତ ଏପଟ ସେପଟ ହେଲା, କଢ଼ା ହେଲା। ଏବେ ବନେଇବା ଅଣ୍ଡା ପନିର। ଫାଷ୍ଟ ଆମର ପଡ଼ିଗଲା ଜିରା, ତାପରେ ଆମର ପଡ଼ିଲା କଟା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ।
କଞ୍ଚା ଲଙ୍କା,
ତାପରେ ଆମର ପଡ଼ିଗଲା ପିଆଜ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ତାପରେ ଆମର ପଡ଼ିଲା ଗରମ ମସଲା।
ତାପରେ ପଡ଼ିଲା ଚିକେନ ମସଲା। ତାପରେ ଟିକେ ପକେଇଦବା ଧନିଆ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ।
ଧନିଆ ପାଉଡର, ଗୋଲମରିଚ।
ତାପରେ ଆମର ପଡ଼ିଲା ଟିକେ ରାଗ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ଏବେ କିଛି ସମୟ କୁଟୁରୁ ମୁଟୁରୁ କରିବା। ସ୍ୱାଦ ଅନୁସାରେ ଟିକେ ଲୁଣ। ତ ଫ୍ରେଣ୍ଡସ୍, ମସଲାଟା ଆମର ଭଲସେ କଷିଗଲା ପରେ ଏଗ ପନିରକୁ ତା ଦେହରେ ପକେଇଦେବା।
ଆମର ମନେ ନାହିଁ ଆଳୁ ପାଇଁ କହିଦେଉଛି ଆଳୁ।
ବିନା ଆଳୁରେ ଆଜିର ତରକାରୀଟା ହେଉଛି। ସବୁ ଅଣ୍ଡା ପନିର ପଡ଼ିଗଲା। ଏବେ କିଛି ସମୟ ଘଣ୍ଟା ଘଣ୍ଟି କରିକି ପାଣି ଦେଇକି ଘୋଡ଼େଇ ଦେବା।
ଏଟା ରୁଟି କି ନାନ୍ ସହ ଖାଇଲେ ହବ ନା।
ତାପରେ ରେଡି ହେଇଯିବ ଆମର ଏଗ ପନିର ତରକାରୀ। ବସି ପଡ଼ିବା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଖାଇବା ଟାଇମ୍ ତ ଆସିଗଲା। ଆଉ ଇଏ ରହିଲା ଆପଣମାନଙ୍କ କମେଣ୍ଟରେ ହେଇଥିବା ଏଗ ପନିର କରି, I mean ଅଣ୍ଡା ପନିର ତରକାରୀ। ତା ସାଙ୍ଗକୁ ଅଛି ରୁଟି। ତ ଏଗ ପନିରର ସାଇଜ୍ ଗୁଡ଼ା ବି ଦେଖ, ଖତରନାକ ହେଇଛି, ଖତରନାକ ବି ଦେଖାହେଉଛି। ବାକି ଟେଷ୍ଟ କରିବା କେମିତି ଅଛି। ପନିର ଖଣ୍ଡେ ନେବା। First bite. ଭାଇ, କ'ଣ ଟେଷ୍ଟ ଅଛି, ନଘା ଟେଷ୍ଟ ମାର ମହୁ, ଜବରଦସ୍ତ। ମାନେ ପଦକେ କିଛି ଉଞ୍ଚୁ ନାହିଁ, କିଛି କହିହେବନି। ଖତରନାକରୁ ଖତରନାକ ଟେଷ୍ଟ। ଭାଇ ଯିଏ କମେଣ୍ଟ କରିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନଙ୍ଘା ଟେଷ୍ଟ ଲାଗୁଛି। ଇଏ ଆମର ରହିଲା ଏଗ ପନିର। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଏମିତି ଖଣ୍ଡେ ଅଣ୍ଡା ପନିର୍, ଟିକେ ଗ୍ରେଭି, ରୁଟି ପାଟିକି ନେଲା ପରେ ଆଉ ବଚନ ବାହାରୁନି ପାଟିରୁ, ତା କଷ ଟେଷ୍ଟ। ତ ଫ୍ରେଣ୍ଡସ୍, ଖିଆ ପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ନମ୍ବର ୱାନ୍ ଥିଲା, ଚୋଖା ଥିଲା, ଜବରଦସ୍ତ ଥିଲା। ଥରେ ଆପଣମାନେ ବି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବହୁତ ମାତ୍ରାରେ ସେୟାର କରି। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ଗୋଟେ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।